ଜୟ ନରସିଂହ ଭଗବାନ କି ପ୍ରହ୍ଲାଦ ମହାରାଜ କି ସତ୍ୟଂ ବିଧାତୁಂ ନିଜ ଭୃତ୍ୟ ଭାସିତಂ।
ଜୟ। ଜୟ।
ଭୃତ୍ୟ ପ୍ରହ୍ଲାଦ ମହାରାଜଙ୍କ ବଚନକୁ ସତ୍ୟ କରିବା ପାଇଁ ଭଗବାନ ପ୍ରକଟ ହେଇଗଲେ। ବ୍ରହ୍ମାଣ୍ଡ ପଡ଼ିଲା କି ଛିଡ଼ି ଶବଦ କରି ଘଡ଼ଘଡ଼ି କର ଚରଣେ ନଖାୟୁଧ ଦକ୍ଷିଣ କମ୍ପିଲେ ବିବୁଧ। ସମସ୍ତ ଦେବତାମାନେ ଆଚମ୍ବିତ ହେଇଗଲେ। ଶବ୍ଦ ବଜ୍ରପାତ ହେଲା, ବ୍ରହ୍ମାଣ୍ଡ ଛିଡ଼ି ପଡ଼ିଲା କି ଶବ୍ଦ ହେଲା। ଭଗବାନଙ୍କର ପ୍ରାକଟ୍ୟରେ ସମସ୍ତ ଇଏ ସ୍ତମ୍ଭ ହିରଣ୍ୟକଶ୍ୟପର ପୁରା ସାମ୍ରାଜ୍ୟ ହିଁ ଚୁରଚୁର ହେଇଗଲା। ଆଉ ତାହାର ନିଚ୍ଛକ ଚିତ୍ର ଆପଣମାନେ ଏଇ ଜାଗାରୁ ଦେଖିପାରୁଥିବେ। ଏଇ ଜାଗାରେ ପୁରା ପାହାଡ଼ ଉପରେ ସାମ୍ରାଜ୍ୟ ଚାଲିଥିଲା। ବରୁଣ, କୁବେର, ଇନ୍ଦ୍ର, ବୃହସ୍ପତି, ନାରଦ ଆଦି ସମସ୍ତେ ଏଇ ଜାଗାରେ ତାର ହିରଣ୍ୟକଶ୍ୟପ ସାମ୍ନାରେ। କିନ୍ତୁ ନିର୍ଭୀକ ପ୍ରହ୍ଲାଦ ମହାରାଜ ଯେତେବେଳେ ଜବାବ ଦେଲେ, ଭଗବାନ ତମ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଆଉ ସ୍ତମ୍ଭରେ ମଧ୍ୟ ଅଛନ୍ତି। ସତ ସତ ଯେତେବେଳେ ହିରଣ୍ୟକଶ୍ୟପ ସ୍ତମ୍ଭକୁ ପ୍ରହାର କଲା, ଭଗବାନ ପ୍ରକଟ ହେଲେ ଏଠୁ। ଏପରିକି ଭଗବାନଙ୍କର ପାଦକ୍ଷେପରେ ପୃଥିବୀ ପ୍ରକମ୍ପିତ ହେବାକୁ ଲାଗିଲା। ଭଗବାନଙ୍କର ଧ୍ୱଜଟା ଯେତେବେଳେ ଝାଡ଼ିଦେଲେ, ସମସ୍ତ ମେଘମଣ୍ଡଳ କ୍ଷିପ୍ତ ବିକ୍ଷିପ୍ତ ହେଇଗଲେ। ଭଗବାନଙ୍କର କେଶ ରାଶିର ମାଡ଼ରେ, ପ୍ରହାରରେ ସମସ୍ତ ଦେବତାମାନଙ୍କର ଯାନବାହନ ଇତସ୍ତତ ହେବାକୁ ଲାଗିଲା। ସମୁଦ୍ରରେ ଆବର୍ତ୍ତ ଆସିବାକୁ ଲାଗିଲା। ଭଗବାନ ନରସିଂହ ଭଗବାନ ଯେତେବେଳେ ଉଗ୍ର ରୂପ ଧାରଣ କଲେ, ହିରଣ୍ୟକଶ୍ୟପକୁ ଧରି ପକେଇଲେ ପ୍ରହ୍ଲାଦ ହିରଣ୍ୟକଶ୍ୟପକୁ। ଏବଂ ଯେତେବେଳେ ଘର ନୁହଁ କି ବାହାର ନୁହଁ, ଦୁଆରବନ୍ଧ ଉପରେ, ତଳେ ନୁହଁ କି ଉପରେ ନୁହଁ, ଭଗବାନ ଜାହ୍ନ ଉପରେ ମାରିବାକୁ ଲାଗିଲେ। ଏବଂ ଘରେ ନୁହଁ କି ବାହାରେ ନୁହଁ, ଦ୍ୱାରବନ୍ଧ ଉପରେ ମାରିଲେ। ଏବଂ ହିରଣ୍ୟକଶ୍ୟପ କହୁଛି, ମୋତେ ମାରିପାରିବେନି, କାରଣ ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଭଗବାନ କହିଲେ, ଦେଖେ, ମୁଁ ତତେ ଏଇ ନଖ ଆଉ ଧରେ ମାରୁଛି। ହିରଣ୍ୟକଶ୍ୟପ କହିଲା, ପ୍ରଭୁ ମାରିପାରିବେନି, କାହିଁକିନା ମୁଁ ବର ପାଇଛି ବ୍ରହ୍ମାଙ୍କ ଠାରୁ, ମୁଁ ଜଡ଼ରେ ମରିବିନି କି ଚେତନରେ ମରିବିନି। ଭଗବାନ କହିଲେ, ଦେଖେ, ଏଇଟା ଜଡ଼ ନୁହଁ କି ଚେତନ ନୁହଁ, ବଢ଼ୁଛି କିନ୍ତୁ କାଟିଲେ କଷ୍ଟ ହେଉନି। ଏବଂ ଭଗବାନ ହିରଣ୍ୟକଶ୍ୟପ କହୁଛି, ପ୍ରଭୁ ମୋତେ ଆପଣ ମାରିପାରିବେନି, କାରଣ ମୁଁ ବର ପାଇଛି ଯେ ମୁଁ ମନୁଷ୍ୟ ଦ୍ୱାରା ମରିବିନି କି ପଶୁ ଦ୍ୱାରା ମରିବିନି। ଭଗବାନ କହିଲେ, ଦେଖେ, ମୁଁ ମନୁଷ୍ୟ ନୁହଁ, ପଶୁ ନୁହଁ, ନର ହରି ଅଧା ନର ମନୁଷ୍ୟର ଶରୀର ଏବଂ ସିଂହର ମୁଣ୍ଡ, ନରସିଂହ ରୂପରେ ମୁଁ ପ୍ରକଟ ହେଇଛି। ଭଗବାନ ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କଲେ, ତାର ସାମ୍ରାଜ୍ୟରେ ରାଜୁତି କଲେ, ପ୍ରହ୍ଲାଦ ମହାରାଜଙ୍କୁ ରାଜା କରେଇଲେ। ଏତେ ଭୀଷଣକାୟ ସ୍ୱରୂପ, ମହାନ ସ୍ୱରୂପ ଭଗବାନଙ୍କର, କିନ୍ତୁ ଭକ୍ତବତ୍ସଳତା ମଧ୍ୟ। ହିରଣ୍ୟ ଯେତେବେଳେ ପ୍ରହ୍ଲାଦ ମହାରାଜ ପ୍ରଣାମ କଲେ, ଭଗବାନ ତାଙ୍କୁ ଚାଟି ପକେଇଲେ। ପ୍ରହ୍ଲାଦ ମହାରାଜଙ୍କୁ ବିଶେଷ କୃପା କଲେ ଦି ହସ୍ତକୁ ଦେଇ। ତେଣୁ ଏଇ ଜାଗାରେ ନଅ ନୃସିଂହ ଅଛନ୍ତି। ଇଏ ହେଉଛନ୍ତି ଉଗ୍ର ସ୍ତମ୍ଭ, ଯେଉଁ ଜାଗାରେ ଭଗବାନ ନରସିଂହ ଦେବ ପ୍ରକଟ ହେଇଥିଲେ ଆଉ ପ୍ରହ୍ଲାଦ ମହାରାଜଙ୍କୁ ଯେଉଁ ଯେଉଁ ଜାଗାରୁ ରକ୍ଷା କରିଥିଲେ। ଇଏ ସମସ୍ତ ସ୍ଥାନର ବଡ଼ ନିଚ୍ଛକ ନମୁନା ଏ ଜାଗାରେ ବର୍ତ୍ତମାନ ମଧ୍ୟ ଅଛି। ନରସିଂହଦେବ ପ୍ରକଟ ହେଇଛନ୍ତି, କେଉଁ ଜାଗାରେ ପଣା ପିଉଛନ୍ତି, କେଉଁ ଜାଗାରେ ଜ୍ୱାଳାମୁଖରେ ଭଗବାନଙ୍କର ଉଗ୍ର ନୃସିଂହ ରୂପ ଧାରଣ କରିଥିଲେ ଯେ ଏପରିକି। ତେଣୁ ଏତେ ବିଶେଷ କଥା ଅଛି, ଆମେମାନେ ସମୟ ସୁବିଧା କ୍ରମେ ଆପଣଙ୍କୁ ସବୁ କିଛି ଦେଖେଇବୁ। ଆମେ ଏ ଜାଗାର ବହୁତ ଭୟାନକ ଦୃଶ୍ୟ, କିନ୍ତୁ ନରସିଂହ ଭଗବାନ ଅଛନ୍ତି, ତେଣୁ ଭୟ ତ ଲାଗୁନି। ଆଉ ପ୍ରହ୍ଲାଦ ମହାରାଜଙ୍କର ଏସବୁ ଦୃଶ୍ୟ ଦେଖି ବଡ଼ ଆନନ୍ଦ ଲାଗିଛି। ଆପଣମାନେ ଉପରେ ଦେଖନ୍ତୁ, ପାହାଡ଼ ଉପରେ ସମସ୍ତ ଏଇଟା ଦେଖିଲେ ବୁଝାପଡ଼ୁଛି, ବିରାଟ ସ୍ତମ୍ଭ, ତାର ସାମ୍ରାଜ୍ୟ ଫାଟିକି ସବୁ ଚୁରଚୁର ହେଇଛି। ତେଣୁ ଫାଟିକି ଶବ୍ଦରେ, ଭଗବାନଙ୍କର କେବଳ ଶବ୍ଦରେ କେବଳ ଫାଟିକି ଦିକଡ଼ାଳ ହେଇଛି, ସବୁ ପାହାଡ଼ ପୁରା ଚୁରଚୁର ହେଇଛି। ଭଗବାନ କି
ଜୟ ଜୟ।
ନିତାଇ ଗୌର ପ୍ରେମାନନ୍ଦ।
ହରି ହରି।